ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ସମସ୍ତ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ପ୍ରସାରରେ ଲାଗିଛନ୍ତି। ତେବେ ବ୍ରହ୍ମପୁରରେ କିଭଳି ରହିଛି ପ୍ରଚାର ପ୍ରସାର, କିଭଳି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଯୋଦ୍ଧା, ତେବେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ଇତିଶ୍ରୀ। ତେବେ ବ୍ରହ୍ମପୁରରେ କିଭଳି ଚାଲିଛି ପ୍ରଚାର?
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ, ଦେଖନ୍ତୁ, ଯଦି ଆମେ କହିପାରିବା ମେ 13 ତାରିଖରେ ବ୍ରହ୍ମପୁର ସହରରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଥିପାଇଁ ସବୁ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଜୋରସୋରରେ ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି। ଏବଂ ଯଦି ସକାଳୁ ସକାଳୁ କଥା କହିବା, ଖଲିକୋଟ କଲେଜ ଯେଉଁ ଗ୍ରାଉଣ୍ଡ ରହିଛି, ଯେଉଁ ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ବିଭିନ୍ନ ଦଳ, ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏବଂ ସବୁଠାରୁ ବଡ଼ କଥା ହେଲା ବିଏସ୍ପି ଚଳିତ ଥର ପ୍ରଥମ ଥର ଲାଗି ଗୋଟେ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ସେ କ୍ୟାଣ୍ଡିଡେଟ୍ ଅରୁଣ କୁମାର ସାହୁଙ୍କୁ ଦେଇଛି। ତ ସେ ମଧ୍ୟ ପ୍ରଚାର ପ୍ରସାର ବର୍ତ୍ତମାନ ଲୋକଙ୍କ ନିକଟତର ହେଉଛନ୍ତି ଏବଂ କିଭଳି ଭାବେ ବ୍ରହ୍ମପୁରର ସମସ୍ୟା ରହିଛି ଏବଂ ସେ ସମସ୍ୟାର କିଭଳି ଭାବେ ସମାଧାନ ହେବ, ସେ କଥାକୁ ନେଇକି ଲୋକଙ୍କ ନିକଟତର ହେଉଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମହିଳାମାନେ ଏଠି ରହିଛନ୍ତି, ଯେଉଁମାନଙ୍କୁ କି ଯେଉଁ ବିଭିନ୍ନ ପ୍ରାର୍ଥୀମାନେ, ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସିକି ଭୋଟ ଭିକ୍ଷା କରୁଛନ୍ତି ଏବଂ ସେମାନେ ମଧ୍ୟ ଚଳିତ ଥର ସେମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ମନସ୍ଥ କରିସାରିଲେଣି ଯେ ଯେଉଁ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ଠିକ୍ ହେବ ସେମାନେ ତାକୁ ଭୋଟ ଦେବେ, ଆଉ ନା ଦଳ ଦେଖିବେ ନା ଆଉ ସେମାନେ କିଛି ଦେଖିବେ, ଏବଂ ବ୍ରହ୍ମପୁର ସହର ପାଇଁ ଯେଉଁମାନେ କାମ କରିବେ ସେମାନେ ସେଇଭଳି ନେତାଙ୍କୁ ଚୟନ କରିବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ତ ଆମ ସହିତ ବହୁ ଲୋକମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କିଭଳି ନେତା ଚାହୁଁଛନ୍ତି? ଯେହେତୁ କି ପ୍ରଚାର ପ୍ରସାର ସମସ୍ତେ ଆସୁଛନ୍ତି, ଲୋକମାନେ ଆପଣମାନଙ୍କୁ ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି, କିଭଳି ନେତା ଚାହୁଁଛନ୍ତି?
ମୁଁ ନିରଞ୍ଜନ ବେହେରା, ବ୍ରହ୍ମପୁର ବାସିନ୍ଦା। ଆଉ ଆମେ ଚାହୁଁଛୁ ଆମ ସାଥିରେ ଯିଏକି 5 ବର୍ଷ କାଳ ଆମ ସାଥିରେ ରହିବ, ଦୁଃଖ କଷ୍ଟରେ ରହିବ, ତାକୁ ହିଁ ଆମେ ଭୋଟ ଦେବୁ।
କ'ଣ ସବୁ ସମସ୍ୟା ରହିଛି ବ୍ରହ୍ମପୁର ସହରରେ ଯୋଉଟାକି ପୂରଣ ହେଇପାରିଲାନି?
ବହୁତ କିଛି ସମସ୍ୟା ଅଛି। ଦେଖାଯାଉ, ଯେଉଁଟାକି ମେଡ଼ିକାଲ ହେଉ କିମ୍ବା ବ୍ରହ୍ମପୁର ସିଟିର ଟ୍ରାଫିକ୍ ସମସ୍ୟା ହେଉ, ସବୁଠି ସମସ୍ୟା ହିଁ ସମାଧାନ ଯିଏ କରିବ ତାକୁ ହିଁ ଆମେ ସହଯୋଗ କରିବୁ। ଆମେ ଇଏ କରିବୁ।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ମହିଳାମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ନେତା ଚାହୁଁଛନ୍ତି ଆପଣମାନେ?
ମ୍ୟାଡ଼ାମ୍, ମୁଁ ଆମର ଯୋଗଶିଖା ଗ୍ରୁପରେ ଅଛି। ଏଇଠି ଅନେକ ପାର୍ଟିର ଲୋକ ଆସୁଛନ୍ତି। ଆଉ ମୁଁ ତ ଆଗରୁ ବି କହିଛି, ଏବେ ବି କହୁଛି, ଆମେ ପାର୍ଟି ଦେଖିବୁନି, କେବଳ ପ୍ରାର୍ଥୀ ଦେଖିବୁ। ଆଉ ଅରୁଣ କୁମାର ସାହୁ ଯିଏ ଆଜି ଆସିଛନ୍ତି ବିଏସ୍ପି ପାର୍ଟିର, ସିଏ ମହିଳାମାନଙ୍କ ପାଇଁ କାର୍ଯ୍ୟ ମାନେ କ୍ଷମତାରେ ନଥାଇକି ବି କିଛି ଗୋଟେ କରୁଛନ୍ତି। ବେରୋଜଗାରୀ, ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ସେ ଆର୍ଥିକ ସହଯୋଗ ଯୋଗାଇ ପାରୁଛନ୍ତି, ଯଦ୍ୱାରା କି ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇକି କିଛି କରିପାରୁଛନ୍ତି। ଆଉ ମୁଁ ଭାବୁଛି ସେ ଯଦି କ୍ଷମତାରେ ନଥାଇକି ଏତିକି ସାହାଯ୍ୟ ଆମକୁ କରିପାରୁଛନ୍ତି, ଯଦି କ୍ଷମତାକୁ ଆସିବେ ସେ ଆମକୁ ନିଶ୍ଚିତ ଭାବେ କିଛି କରିପାରିବେ। ସେଇଥିପାଇଁ ମୁଁ ଚାହୁଁଛି।
ନିଶ୍ଚିତ ଭାବେ ଆପଣ କିଭଳି ନେତା ଚାହୁଁଛନ୍ତି? ଯେହେତୁ କି ସକାଳୁ ବିଜେପି ମଧ୍ୟ ଆସିଥିଲେ, ବିଜେପିର ଯିଏ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ, କଂଗ୍ରେସର ଏବଂ ବିଜେଡ଼ିର ମଧ୍ୟ ପ୍ରାର୍ଥୀମାନେ ଆସୁଛନ୍ତି, ବିଏସ୍ପିର ପ୍ରାର୍ଥୀମାନେ ଆସୁଛନ୍ତି, ଆପଣ କିଭଳି ନେତା ଚାହୁଁଛନ୍ତି?
ଦେଖନ୍ତୁ, ବହୁତ ନେତା ଆସୁଛନ୍ତି, ଆପ୍ରୋଚ୍ କରୁଛନ୍ତି, ସେମାନେ ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଯେଉଁ ନେତା ବା ଯିଏକି ଆମର ପ୍ରତିନିଧି, ଆମର ସୁଖ ଦୁଃଖର ସାଥୀ ହେଇପାରିବେ ଆଉ ଆମର ବିକାଶର ଧାରାକୁ ଆଗେଇ ନେଇପାରିବେ ଆଉ 5 ବର୍ଷ ପର୍ଯ୍ୟନ୍ତ ସିଏ ଆମ ସହିତ ରହି କାର୍ଯ୍ୟ କରିବେ, ଏଇଭଳି ଏକ ଉତ୍ତମ ବ୍ୟକ୍ତିତ୍ୱ ଆମେ ନିଶ୍ଚିତ ଭାବରେ ଚୟନ କରିବୁ ଏବଂ ତାଙ୍କୁ ହିଁ ଭୋଟ ଦେବୁ।
ଆଜ୍ଞା, କ'ଣ କହିବେ, ପ୍ରଥମ ଥର ଲାଗି ବ୍ରହ୍ମପୁର ସହରରେ ହାତୀକୁ ଦେଖିବାକୁ ମିଳୁଛି ଏବଂ ହାତୀ ଚିହ୍ନ ଯେଉଁଟାକି ବିଏସ୍ପି ପ୍ରଥମ ଥର ଲାଗି ଗୋଟେ ପ୍ରାର୍ଥୀ ଦେଇଛି। ଆପଣ ଭାବୁଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସର ଏଇ ଯେଉଁ ଲଢ଼ୁଆ ନେତାମାନେ ଅଛନ୍ତି ସେମାନଙ୍କ ସହିତ ଆପଣ କମ୍ପିଟ୍ କରିପାରିବେ?
ବ୍ରହ୍ମପୁରର ସମସ୍ୟା କମ୍ପ୍ଲିଟ୍ କରିବୁ, କାହିଁକି ମାନେ ବ୍ରହ୍ମପୁରର ସମସ୍ୟା ହିଁ ବହୁତ ଅଛି ଆଉ ବ୍ରହ୍ମପୁରବାସୀ ହିଁ ମୋତେ ଜୟଯୁକ୍ତ କରିକିରି କାମ କରିବାକୁ ଦେବେ। ମୁଁ ତାଙ୍କ 5 ବର୍ଷ ତାଙ୍କ ପାଇଁ କାମ କରିବି।
କ'ଣ ସମସ୍ୟା ରହିଛି ବ୍ରହ୍ମପୁର ସହର?
ବ୍ରହ୍ମପୁର ସମସ୍ୟା ଯେମିତି ଭାଇମାନେ ଏବେ କହିଲେ, କିଏ କହିଲା ମେଡ଼ିକାଲ ଅଛି, ଠିକ୍ କଥା, କିଏ କହୁଛି ଓଭରବ୍ରିଜ୍, ଏକଦମ ଠିକ୍ କଥା। ଟ୍ରାଫିକ୍ ସମସ୍ୟା ଅଛି, ଯେଉଁଟାକି ଓଭରବ୍ରିଜ୍ ଆମର ହେଲେ ବହୁତ ଜଣଙ୍କର ସମାଧାନ, ମାନେ ସ୍ପିଡ଼ ଜଲ୍ଦି ଯାଇପାରିବେ। ଏବେ ଜଣେ ମେଡ଼ିକାଲ ଯିବାର ଅଛି, ଏ ଟ୍ରାଫିକ୍ରେ ସେ ବସି ବସି ମେଡ଼ିକାଲ କେବେ ଯିବ? ତ ବହୁତ ସମସ୍ୟା ଅଛି, ଏମିତି ବହୁତ କାମ ଅଛି, ୟୁନିଭର୍ସିଟିର ମଧ୍ୟ କାମ ଅଛି। ତାପରେ ଆମର ବହୁତ ଜିନିଷ ବାକି, ଆମେ କହିହେବନି।
ନିଶ୍ଚିତ ଭାବରେ ଆପଣ କିଭଳି ନେତା ଚାହୁଁଛନ୍ତି? ଯେଉଁମାନେ ଆପଣଙ୍କୁ ଆପ୍ରୋଚ୍ କରିବା ଆସୁଛନ୍ତି, ଆପଣ କ'ଣ କହୁଛନ୍ତି ନେତାମାନଙ୍କୁ?
ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ ଭାରତବର୍ଷର ମୁଁ ସମସ୍ତଙ୍କୁ ଏଇ ପରିପ୍ରେକ୍ଷୀରେ ନକ୍ଷତ୍ର ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭାରତ ନିଶ୍ଚିତ ରୂପେ ସାରା ପୃଥିବୀର ଗୋଟେ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଟେ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେଉଁଟେ ବାସ କରନ୍ତି।
ପ୍ରକୃତରେ ଗଣତନ୍ତ୍ର ଆମର ଅଧିକାର ଏବଂ ଭୋଟ ଦେବା ଆମ ଅଧିକାର। ଗଣତନ୍ତ୍ର ଗୋଟେ ଶ୍ରେଷ୍ଠ ଶାସନ ପଦ୍ଧତି। ତେଣୁ ତାକୁ ଲକ୍ଷ୍ୟ କରିକିରି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ବିନମ୍ର ନିବେଦନ କରିବି ମୋ ଭାଇ ଭଉଣୀମାନଙ୍କୁ, ସଚେତନ ହୁଅନ୍ତୁ। ପ୍ରକୃତରେ ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ପାଇଁ ଜଣେ ବ୍ୟକ୍ତିକୁ ଯିଏ ଆମ ପାଇଁ କାମ କରିବେ, ଯିଏ ଆମ ପାଖରେ ରହିବେ, ଆମ ଦୁଃଖ ସୁଖରେ ସାଥୀ ହେବେ, ସେମିତି ଜଣେ ବ୍ୟକ୍ତିଙ୍କୁ ବାଛନ୍ତୁ, ତାଙ୍କୁ ନେତା କରନ୍ତୁ। ସିଏ ଆମର ନିଶ୍ଚିତ ରୂପେ ଅଭାବ ପୂରଣ କରିପାରିବେ।
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ, ଆପଣ ଶୁଣୁଥିଲେ ଯେଉଁ ବର୍ତ୍ତମାନ ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ନେତାମାନେ ସେମାନଙ୍କ ପାଇଁ କାମ କରିପାରିବେ ଏବଂ ବ୍ରହ୍ମପୁର ସହରର ସମସ୍ୟା ଯେଉଁ ରହିଛି ସେ ସମସ୍ୟା ଦିଗରେ ଅବଗତ ହେବେ ଏବଂ ସେଟାକୁ ସମାଧାନ କରିବେ ଏବଂ ସେମାନେ ଯାହାକୁ ଉଚିତ ଭାବିବେ ତାକୁ ହିଁ ଭୋଟ ଦେବେ ଏବଂ ତାକୁ ଜୟଯୁକ୍ତ କରିବେ। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ମେ 13 ତାରିଖରେ ଯେଉଁ ନିର୍ବାଚନ ହେଉଛି ଏବଂ ସେଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି। କିନ୍ତୁ ଆଗାମୀ 5 ବର୍ଷରେ ସେମାନେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବେ ଏବଂ ଲୋକଙ୍କ ନିକଟତର ହେବେ, ତାକୁ ନେଇକି ଯେଉଁ ଲୋକମାନେ ବର୍ତ୍ତମାନ ସେ ପ୍ରଶ୍ନବାଚୀ ଉଠାଉଛନ୍ତି, ତାର ହିଁ ସଠିକ ନିଷ୍ପତ୍ତି ନେବେ ବୋଲି ସେମାନେ ଗୋଟେ ପ୍ରକାର ଦୃଢ଼ୋକ୍ତି ଦେଉଛନ୍ତି। ସୌନ୍ଦର୍ଯ୍ୟ।
ନିହାତି ଭାବେ ଗଣତନ୍ତ୍ରର ମହାପର୍ବରେ ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। କିଏ ହେଭିୱେଟ୍ ତ କାହାର ଅମାପ ସମ୍ପତ୍ତି ରହିଛି। ଲୋକମାନେ ନିଜ ନିଜର ପ୍ରାର୍ଥୀମାନେ ନିଜ ନିଜର ଲୋକଙ୍କ ନିକଟତର ମଧ୍ୟ ହେଉଛନ୍ତି। ତେବେ ବ୍ରହ୍ମପୁରରେ ଯେଉଁ ଯେଉଁ ସମସ୍ୟା ରହିଛି, ଯେଉଁ ଦୀର୍ଘ ଦିନ ଧରି ସମସ୍ୟା ରହିଛି, ସେସବୁ ସମସ୍ୟାର ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ସହରର ବିଭିନ୍ନ ସମସ୍ୟା ରହିଥିଲା, ତାର କିଛି ମାତ୍ରାରେ ସମାଧାନ ହେଇଛି ଏବଂ ଆହୁରି ବହୁତ ସମସ୍ୟା ରହିଛି ଯେଉଁଟାକି ଲୋକମାନେ ହିଁ କହୁଥିଲେ। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ବ୍ରହ୍ମପୁରର ବେସିକ୍ ସମସ୍ୟା ସବୁ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ବ୍ରହ୍ମପୁରର ମେଡ଼ିକାଲ ସମସ୍ୟା ମଡ଼ର୍ଣ୍ଣାଇଜ୍ ହେଉନି, ମେଡ଼ିକାଲଟା ମଡ଼ର୍ଣ୍ଣାଇଜ୍ ହେଉନି, ଆଉ ଡ୍ରେନେଜଟା ମଡ଼ର୍ଣ୍ଣାଇଜ୍ ହେଇନି, ଆଉ ଯେଉଁଠି ପୋଖରୀ ଅଛି ପୋଖରୀର ମଡ଼ର୍ଣ୍ଣାଇଜ୍ ହେଇନି, ଆଉ ଟ୍ରାଫିକ୍ର ବେଶୀ ସମସ୍ୟା ହେଉଛି। ଟ୍ରାଫିକ୍ ମାନେ 9ଟା 10ଟା, ସକାଳ 9ଟା 10ଟା ହେଲେ ଟ୍ରାଫିକ୍ର ଭୀଷଣ ସମସ୍ୟା। ଗେଟ୍ ବଜାରର ଓଭରବ୍ରିଜ୍ ନାହିଁ, ଆଉ ମଶାର ଉପଦ୍ରବ ବେଶୀ। ଦେଖନ୍ତୁ, ଏମିତି ଗୁଡ଼ାଏ ସମସ୍ୟା ଅଛି।
କ'ଣ କହିବେ ଆପଣ?
ଅରୁଣ ତାଙ୍କେ ଆମର ସାହି ବାସିନ୍ଦା, ଏମାନେ ଗ୍ରାମ ବ୍ରହ୍ମପୁର ବାସିନ୍ଦା। ସିଏ ସମସ୍ୟା ଦେଖି ଦେଖି ବଡ଼ ହେଇଛନ୍ତି। ସିଏ ହିଁ ଆମର ସମାଧାନ କରିପାରିବେ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୌନ୍ଦର୍ଯ୍ୟ, ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଯେହେତୁ କି ଓଭରବ୍ରିଜଠୁ ଆରମ୍ଭ କରିକି ମେଡ଼ିକାଲ ସମସ୍ୟା, ରାସ୍ତାଘାଟଠୁ ଆରମ୍ଭ କରିକି ନାଳ ନର୍ଦ୍ଦମାର ସମସ୍ୟା ମଧ୍ୟ ରହିଛି। ତ ତାକୁ ନେଇକରି ଯିଏ ସେମାନଙ୍କ ପାଇଁ କାମ କରିବ ଏବଂ ଯିଏ ସେମାନଙ୍କ ପାଇଁ 5 ବର୍ଷରେ ଠିଆ ହେବ, ତ ସେମାନେ ହିଁ ତାଙ୍କୁ ହିଁ ସେମାନେ ଭୋଟ ଦେବେ ଏବଂ ତାଙ୍କୁ ହିଁ ଜୟଯୁକ୍ତ କରିବେ। ତ ଲୋକମାନେ କେଉଁଠି ନା କେଉଁଠି ପରିବର୍ତ୍ତନର ଯଦିଓ ଆଭାସ ଦେଉଛନ୍ତି, କିନ୍ତୁ ଏ ପରିବର୍ତ୍ତନ କେତେ ଦୂର ହେଉଛି ଏବଂ ଜନତା ଜନାର୍ଦ୍ଦନ କାହା ଉପରେ ସେମାନଙ୍କର ଆସ୍ଥା ପ୍ରକଟ କରୁଛନ୍ତି, ସେଟା ମେ 13, ଯେତେବେଳେ ଜୁନ୍ 4ରେ ରିଜଲ୍ଟ ବାହାରିବ ଏବଂ ତାର ଫଳାଫଳ ପ୍ରକାଶ ପାଇବ, ତାପରେ ହିଁ ସ୍ପଷ୍ଟ ହେବ। ସୌନ୍ଦର୍ଯ୍ୟ।
ନିହାତି।